ପୁଣି ଆଇସିୟୁକୁ ଗଲେ ସଙ୍ଗୀତକାର ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଯୋଗୁଁ ନିଆଗଲା ଆଇସିୟୁକୁ। ଏବେ ବି କୋମା ସହିତ ଅଛନ୍ତି ଭେଣ୍ଟିଲେଟର ସପୋର୍ଟରେ। କିଛି ଦିନ ତଳେ ସାମାନ୍ୟ ସୁସ୍ଥ ହେବାରୁ ସ୍ଥାନାନ୍ତର ହୋଇଥିଲେ ମେଡିସିନ ୱାର୍ଡକୁ। କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳରେ ଅଭାବନୀୟ ଘଟଣା। ବିବାହ ପାଇଁ ଦେଖିବାକୁ ଯାଇ ଝିଅର ଗଳା କାଟିଦେଲା ଯୁବକ। ଝିଅ ଦେଖାବେଳେ କଥା କଟାକଟିରୁ କାଟିଦେଲା ଗଳା। ଗୁରୁତର ଅବସ୍ଥାରେ ରାଜକନିକା ମେଡିକାଲରେ ଯୁବତୀ ଭର୍ତ୍ତି, ଅଭିଯୁକ୍ତ ଗିରଫ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମକୁ ନେଇ ଘମାସାନ। ଦୁର୍ଗାପୁର ମେଡିକାଲ କଲେଜ ମୁହାଁ ବାଲେଶ୍ୱର ପ୍ରଶାସନ। ଦୃଢ଼ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସରକାର ପାଖେ ସିଏମ୍ ମୋହନଙ୍କର ଦାବି। ମମତାଙ୍କୁ ସମାଲୋଚନା କଲା ରାଜ୍ୟ ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡିକୁ ଜୋରଦାର ଝଟକା। ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଡେଇଁଲେ ଜୟ ଢୋଲକିଆ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଘୋଡ଼ା ବେପାର କହି ବିରୋଧୀଙ୍କର ହମଲା। ବିଜେପି କହିଲା, ଭାଙ୍ଗୁଛି ବିଜେଡିର ତାସଘର।